ଗାଁରେ ବୁଲୁଛି ଭୂତ, ଏଭଳି ଏକ ଅଭାବନୀୟ ଖବର ସାମ୍ନାକୁ ଆସୁଛି। ଭୂତ ଭୟରେ ଗାଁ ଲୋକେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ସନ୍ଧ୍ୟା ହେଲେ ତାଟି କବାଟ ପଡ଼ିଯାଉଛି। ଗାଁ ମୁଣ୍ଡରେ ଥିବା ଗଛରୁ ଧୂଆଁ ବାହାରୁଥିବା ଖବର ସାମ୍ନାକୁ ଆସୁଛି। ବିକଟାଳ ଶବ୍ଦ ବି କୁଆଡ଼େ ହେଉଛି। ରାୟଗଡ଼ା ସହରରୁ ମାତ୍ର 2 କିଲୋମିଟର ଦୂରରେ ଥିବା ମାରିଗୁଡ଼ା ଗାଁରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ଗତ 5 ମାସରେ 5 ଜଣଙ୍କର ମୃତ୍ୟୁ ହେବା ପରେ ସେମାନଙ୍କର ଆତ୍ମା ଗାଁରେ ବୁଲୁଥିବା ଗାଁ ଲୋକେ ଏଭଳି ଅନ୍ଧବିଶ୍ୱାସରେ କବଳିତ ହୋଇଛନ୍ତି। ଲୋକଙ୍କର କହିବା କଥା, କେତେବେଳେ କାହା ଦେହରେ ମୃତକଙ୍କର ଆତ୍ମା ଘୁରି ବୁଲୁଛି ତାହା କହି ହେଉନାହିଁ, ଯାହାକୁ ନେଇ ଭୟରେ ଆତଙ୍କିତ ଅବସ୍ଥାରେ ଗ୍ରାମବାସୀ। ଭୂତ ଭୟରେ ଗାଁର ଯୁବକମାନେ ରାତି ଅନିଦ୍ରା ହୋଇ ଗାଁ ଜଗୁଛନ୍ତି। ଗାଁର ଅଧିକାଂଶ ଲୋକଙ୍କ ଘରେ ଠିକ୍ ଭାବରେ ଚୁଲି ଜଳୁନାହିଁ। ଗାଁରେ ପୂଜା କରିବା ପାଇଁ ଚାନ୍ଦା ଆଦାୟ କରୁଛନ୍ତି ଗ୍ରାମବାସୀ। ତେବେ କ'ଣ କହୁଛନ୍ତି ଗ୍ରାମବାସୀ, ଆସନ୍ତୁ ଶୁଣିବା।
ଆମ ଗାଁରେ ଦେବତା ପଶି ଯାଉଛି, ଭୂତ ପଶୁଛି। କିଏ କାହା ଘରେ ହେଲେ ଭଲ ନାହିଁ ନା, ସମସ୍ତ ଘରେ ସିରିୟସ୍ ରହିଛୁ ହେଲା। ଆହୁରି ଗଛ ମାନର ସ୍କୁଲ ପଛରେ ଗଛରେ ଧୂଆଁ ବାହାରୁଛି 4ଟା ହେଲେ ହେଲା। ଦୟା କରିକିରି ଆମ ଗାଁକୁ ତମେ ହେଲ୍ପ କରିବ ବୋଲିକରି ମୁଁ ତୁମମାନଙ୍କୁ ଜୁହାର କରୁଛି ଆଜ୍ଞା। ଆମର କାହାର ଦେହ ଭଲ ନାହିଁ ନା, ମୁଁ ଏତିକି କଥା କହିପାରୁଛି ଆଜ୍ଞା। ଆଉ ତମେ ଦୟା କରିକିରି 4 ଦିନ ଭିତରେ ଏକା ଆମକୁ କ'ଣ ହେଲେ ହେଲ୍ପ କରିବାର ଅଛି, ନହେଲେ ଆମର ଗାଁ ଭାସିଯିବ ଆଉ ଆମ ଗାଁ ମାନେ ରହିପାରିବୁନି, ବୁଡ଼ିଯିବ ଫୁଲ।
ସେଟା ଆମର ପୂର୍ବପୁରୁଷ ଏ ଯୋଉ ଗାଁ ବାନ୍ଧିଲା ବେଳକୁ ଗାଁକୁ ବନ୍ଧନ କରିକିରି ରଖିଥିଲେ ଏ ଯୋଉ ନାଗାବଳୀ ନଦୀ ସାଇଡରେ। ସେଠି ଯୋଉ ଭୂସ୍ଖଳନ ହେବା ଯୋଗୁଁ ଏବେ ସେଠି ପ୍ରୋଜେକ୍ଟ ଚାଲିଛି। ସେଠି ଜେସିବି ଯୋଉ ମାଟି କଡ଼ାକଡ଼ି କରିଦେଲେ, ସେଠି ଯାହା ବନ୍ଧନ କରିକି ରଖିଥିଲେ ଔଷଧ ସେ ସବୁ ଯାକ ବାହାରି ଯିବାରୁ ସେଥିରୁ ସେ ଭୂତ ପ୍ରେତ ଆସିକିରି ଗାଁ ଉପରେ ଆଟାକ୍ କରୁଛନ୍ତି ଆଜ୍ଞା।
ସେ ଯୋଉ ନାଗାବଳୀ ନଦୀ ଯୋଉଟା ହେଡ଼ ଥିଲା ନାକି ସାର୍, ସେ ଜାଗା ଆମେ ଜାଣିନଥିଲୁ। ପୂର୍ବପୁରୁଷ ସେଟା ଗୁଡ଼ାକ ଔଷଧ ପୋତି କରିକି ବନ୍ଧନ କରିଥିଲେ। ସେ ଜାଗା ହଉଛି ସେଟା କଢ଼ା ହେଇଗଲା ମାଟିଟା, ଯେହେତୁ ନାଇଁ କି ଯୋଉ ବନ୍ଧନ କରିଥିବା ଯୋଉ ଔଷଧ ପତ୍ର ବି ସେଠି କଢ଼ା ହେଇଯିବାରୁ ଭୂତ ପ୍ରେତ ସେଠି ଯୋଉ ବନ୍ଧା ହେଇଥିଲା ସବୁ ଗୁଡ଼ାକ ପ୍ରବେଶ କରିଦେଇଛନ୍ତି।
5 ମାସରେ 5 ଜଣ ପରେ ମରିଗଲେଣି। ତ ଅସୁବିଧା କ'ଣ ହେଉଛି, ଭୂତ ଲାଗିଛି ବୋଲିକିରି ଲୋକ କହୁଛନ୍ତି। ତ ଭୂତ ପ୍ରକୃତରେ ଆସୁଛି, ଲାଗୁଛି, ତ ସମସ୍ତେ ଭୟଭୀତ ହେଇକି ରହୁଛନ୍ତି। ଏତେ ଦେଶ ଦୁନିଆ ଡେଭଲପ ହେଲା ବେଳକୁ ଆମ ଗାଁରେ ଭୂତ ପ୍ରେତ ଧନ୍ଦାରେ ସମସ୍ତେ ରହୁଛନ୍ତି। ଏଥିପାଇଁ ଟିକେ ପ୍ରଶାସନ ଟିକେ ଦୃଷ୍ଟି ଦେଲେ ଭଲ ହେଇଥାନ୍ତା।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ ଗ୍ରାମବାସୀଙ୍କର। ଏବଂ ଗୋଟେ ପଟେ ଗ୍ରାମବାସୀଙ୍କର ବିଶ୍ୱାସ ଗୋଟେ ରହିଛି ବା ଅନ୍ଧବିଶ୍ୱାସ ରହିଆସିଛି ଯେ ଗାଁକୁ ପୂର୍ବପୁରୁଷମାନେ ବନ୍ଧନ କରିଥିଲେ। ଏହି ଭୂତ ଭୟ ପଛର କାରଣ ରହିଥିବା କଥା ଗ୍ରାମବାସୀ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ, ଯାହା ଆପଣମାନେ ଶୁଣୁଥିଲେ ଯେ ଗାଁକୁ ଲାଗି ନାଗାବଳୀ ନଦୀ ପ୍ରବାହିତ ହେଉଥିବା ବେଳେ ନଦୀରେ ଏବେ ଆଡ଼ିବନ୍ଧ ନିର୍ମାଣ କାର୍ଯ୍ୟ ଚାଲିଛି। ଗାଁ ଲୋକଙ୍କର ବିଶ୍ୱାସ, ଗାଁ ବାନ୍ଧିବାକୁ ପୂର୍ବପୁରୁଷମାନେ ନଦୀ ନିକଟରେ ପୂଜାର୍ଚ୍ଚନା କରି ଔଷଧ କୁଆଡ଼େ ପୋତିଥିଲେ। କିନ୍ତୁ ଏବେ ଯେତେବେଳେ ଜେସିବି ଲଗାଇ ଆଡ଼ିବନ୍ଧ ନିର୍ମାଣ କରାଯାଉଛି, ସେତେବେଳେ ସେହି ସ୍ଥାନକୁ ସମ୍ପୂର୍ଣ୍ଣ ଭଙ୍ଗାଯାଇଛି, ଯାହାଫଳରେ ପ୍ରେତାତ୍ମା ଗୁଡ଼ିକ ବୁଲିବା ସହ ଗୋଟିଏ ପରେ ଗୋଟିଏ ମୁଣ୍ଡ ନେବାରେ ଲାଗିଛନ୍ତି। ତେବେ ଗାଁ ବାନ୍ଧିବାକୁ ହେଲେ ଦିଶାରୀ ପୂଜାର ଆବଶ୍ୟକତା ରହୁଛି। ଦିଶାରୀ ଗୁଣିଆ ଉପରେ ବି ସେମାନେ ଭରସା କରୁଛନ୍ତି ଏବଂ ଦିଶାରୀ ସେମାନଙ୍କୁ ପୂଜା ପାଇଁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି କହିବା ପରେ ଗାଁରେ ଏବେ ଟଙ୍କା ଯୋଗାଡ଼ କରିବା ଚାଲିଛି। ଲୋକଙ୍କ ମନରେ ଅନ୍ଧବିଶ୍ୱାସ ଏତେ ମାତ୍ରାରେ ଭରି ରହିଥିବା ବେଳେ ଏହି ଆଦିବାସୀ ସମ୍ପ୍ରଦାୟଙ୍କୁ ସଚେତନର ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀ ମଧ୍ୟ ମତ ପ୍ରକାଶ କରୁଛନ୍ତି ଯେ ବର୍ତ୍ତମାନ ସମୟରେ ଯେତେବେଳେ ଆମର ଦେଶ, ଦୁନିଆ, ରାଜ୍ୟ କେତେ ଆଗକୁ ଯାଇଛି, ବିକାଶର ଡିଣ୍ଡିମ ଆମେ ପିଟୁଛେ ଏବଂ ଅନେକ ଗୁଡ଼ିଏ ଆଶା ଆମେ ରଖୁଛେ, ସେତେବେଳେ ଏବେ ବି ଲୋକେ ଏଇଭଳି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ରହୁଛନ୍ତି। ତେବେ ଗାଁରେ ଭୂତ ଭୟ ରହୁଛି, ଯାହାକୁ ନେଇ ଲୋକଙ୍କ ଭିତରେ ଛନକା ରହିଛି। ଭୂତ 5 ମାସ ଭିତରେ 5 ଜଣଙ୍କର ମୁଣ୍ଡ ଯାଇଥିବା କଥା କୁହାଯାଉଛି। ନାଗାବଳୀ ଆଡ଼ିବନ୍ଧ ନିର୍ମାଣ କରିବା କାର୍ଯ୍ୟ ଯୋଗୁଁ ଏଭଳି ଘଟଣା ଘଟୁଛି ବୋଲି ସେମାନଙ୍କର ଅନ୍ଧବିଶ୍ୱାସ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ସହଯୋଗୀ ନିରଞ୍ଜନ ପାଳ। ନିରଞ୍ଜନ, କ'ଣ ରହୁଛି ଅଧିକ ସୂଚନା? ଗାଁ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ। ତେବେ ଇଏ ଘଟଣାକୁ ନେଇ ଜିଲ୍ଲା ପ୍ରଶାସନର କୌଣସି ପ୍ରକାର ଅଧିକାରୀ ବର୍ତ୍ତମାନ ଗଲେଣି, ସଚେତନତା ପାଇଁ କିଛି ପ୍ରୟାସ କଲେଣି ଏବଂ ଘଟଣା ପଛର ସତ୍ୟତା କେତେ ମାତ୍ରାରେ ରହିଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ରାୟଗଡ଼ା ସହରରୁ ମାତ୍ର 1.5 କିଲୋମିଟର, 2 କିଲୋମିଟର ପରେ ରହିଛି ମାରିଗୁଡ଼ା ଗାଁ। ଆପଣଙ୍କୁ ସିଧାସଳଖ ଦେଖେଇ ପାରୁଛି, କ୍ୟାମେରାମ୍ୟାନକୁ ଅନୁରୋଧ କରୁଛି, କିଭଳି ଭାବେ ଗାଁରେ ଏକ ପ୍ରକାର ପୁରୁଷ ଶୂନ୍ୟ ହୋଇପଡ଼ିଛି। ଏହାର କାରଣ ହେଉଛି ଯୁବକ ଯୁବତୀମାନେ ରାତି ଅନିଦ୍ରା ହେଉଛନ୍ତି ଭୂତକୁ କୁଆଡ଼େ ଜଗିବା ପାଇଁ। ମାନେ ବିଚିତ୍ର ସ୍ଥିତି ଗାଁରେ ଦେଖିବାକୁ ମିଳିଛି। ଡିଜିଟାଲ ଯୁଗରେ ମଧ୍ୟ ଏଭଳି ଭାବେ ଘଟଣା ସାମ୍ନାକୁ ଆସୁଛି। ଏ କିଛି ଯୁବକମାନେ ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ସିଧାସଳଖ ନେବା କି କେଉଁ ପରିସ୍ଥିତିରେ ଘଟଣା ଘଟିଲା। ଯାହା ସୂଚନା ମିଳୁଛି, ଗାଁ ଲୋକମାନେ କହୁଥିଲେ କି ୫ ମାସ ମଧ୍ୟରେ ୫ ଜଣଙ୍କର ଅକାରଣରୁ ମୃତ୍ୟୁ ଘଟିଛି ବୋଲି ଯାହା କହୁଥିଲେ। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଗାଁରେ ଗୋଟେ ପ୍ରକାର କୋକୁଆ ଭୟ ସୃଷ୍ଟି ହେଇଛି ଭୂତ ପ୍ରେତକୁ ନେଇକି। ଆପଣମାନେ ଯୋଉ କହୁଥିଲେ କୋଉ ଗଛରୁ ଧୂଆଁ ବାହାରୁଛି, କାହାକୁ କାଳିଶି ଲାଗୁଛି, କଣ ପ୍ରତିକ୍ରିୟା ରଖିବେ?
ଆଜ୍ଞା, ସେଟା ମୋ ନାଁ ତ୍ରିନାଥ କାଳିଙ୍ଗି, ମାରିଗୁଡ଼ା ଗ୍ରାମ ନିବାସୀ। ଏଇଟା ସତ ଘଟଣା ଘଟୁଛି ଆଜ୍ଞା। ଆଉ ଯେଉଁ ଆମ ଗାଁ ତ ଦେଖୁଛନ୍ତି ଆପଣ, ଆଉ ସ୍କୁଲ ଯେଉଁ ପାଖରେ ଅଛି ନୀଳଗିରି ଗଛରୁ ସେଇଠୁ ବାହାରୁଥିଲା। ଆଉ ଯେଉଁଟାକି ପୂର୍ବପୁରୁଷରୁ ଯେଉଁ ଯୋଗ ମନ୍ତ୍ର କରିକି ଯେଉଁଟା ପୋତା ହେଇଥିଲା, ସେଟା କ'ଣ ହେଇଛି କି ଆମେ ବି ଜାଣିନୁ। ସେଟା ଇଏ ହେଲାରୁ ଗାଁରେ ଗୋଟେ ଭୟଙ୍କର ଭୂତ ପ୍ରେତ ଇଏ ଟାଇପ୍ର ଘଟଣା ଘଟି ଚାଲୁଛି।
ପୂଜାର୍ଚ୍ଚନା କରିବା ପାଇଁ ମଧ୍ୟ ବୈଠକ ବସିଥିଲା, ମିଟିଂ କରିଥିଲେ ଆପଣମାନେ। କଣ ପୂଜାର୍ଚ୍ଚନା କଣ କରିବେ, ଡାକିବେ, କେତେ ଟଙ୍କା ଖର୍ଚ୍ଚ ହବ, ଏବେ ଆଦାୟ ହଉଛି ଟଙ୍କା?
ଆଜ୍ଞା, ଆମ ଗାଁରେ ତ ଆକ୍ଚୁଆଲି ଏବେ ଆମ ଗାଁରେ ଯେଉଁ ଡିସାରି ଥିଲା ସେ ତ ତାର ଅକାଳ ହେଇଗଲାଣି। ହେଲେ ବର୍ତ୍ତମାନ ଏବେ ଆମେ ନୂଆ ଡିସାରିକୁ ଖୋଜିକି ଯେଉଁଟା ସେଟା ପାଇଁ ଆଲୋଚନା କରାହେଉଛି, ମିଟିଂ ଫିଟିଂ ବୈଠକ ବସୁଛି। ଆମକୁ ରାତି ସାରା ଅନିଦ୍ରା ସେ ଆକାରରେ ଆମେ ରହୁଛୁ।
ନିହାତି ଭାବେ ଆଉ ଜଣଙ୍କର ପ୍ରତିକ୍ରିୟା ନେବା। ଗାଁରେ କିଭଳି ସ୍ଥିତି ହେଇଛି ସିଧାସଳଖ ଦେଖନ୍ତୁ, କିଭଳି ଭାବେ ଲୋକଙ୍କ ମନରେ ମଧ୍ୟ ଗୋଟେ ପ୍ରକାର।
ନିହାତି ଭାବରେ ନିରଞ୍ଜନ, ଆପଣ ଖବର ଉପରେ ନଜର ରଖନ୍ତୁ। ଲୋକ ପୁରା ଅନ୍ଧବିଶ୍ୱାସରେ ବୁଡ଼ି ରହିଛନ୍ତି, ଭୂତ ପ୍ରେତ ଉପରେ ପୁରାପୁରି ଭାବରେ ଭରସା କରୁଛନ୍ତି। ତେଣୁ ବର୍ତ୍ତମାନ କ୍ଷେତ୍ରରେ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ନିହାତି ଜରୁରୀ ପଡ଼ିଲାଣି। ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ନିରଞ୍ଜନ ପାଳ ରହିଥିଲେ ସହଯୋଗୀ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।